ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଧନିଆ ପତର ଦେଇକରି ଅଣ୍ଡା ତରକାରୀ ବନାମି, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆଉ ଯଦି ପହଲା କରି ଦେଖୁଛନ୍ ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍ ଇ ତରକାରୀକେ କେନ୍ତା କରି ବନାମି ଯେ ଦେଖିନେମା। ଇ ଅଣ୍ଡା ତରକାରୀ ବନାବାର୍ ଲାଗି ଇନେ ମୁଇଁ 9ଟା ଅଣ୍ଡା ନେଇଛେଁ, ଆଉ ଅଣ୍ଡାକେ ମୁଇଁ ସିଝେଇ କରି ତାର୍ ଛାଲିକେ ଛଡ଼େଇ ଦେଇଛେଁ। ତ ଇହାଦେ ଆମେ ପହଲା ଅଣ୍ଡାକେ ଭାଜମା। ହେଥିର୍ ଲାଗି ମୁଇଁ କଢ଼େଇଥି 2 ଚାମଚ ବାଗିର୍ ତେଲ ଗରମ କରିଦେଇଛେଁ। ଇତି ଇହାଦେ ମିର୍ଚା ଗୁଣ୍ଡ ଟିକେ ବାଗିର୍ ଆଉ ହଳଦୀ ଗୁଣ୍ଡ ଟିକେ ବାଗିର୍ ଦେଇଦେମା। ଆଉ ଗ୍ୟାସ୍କେ କମ୍ କରିଦେଇଥିବେ, ନହେଲେ ମସଲା ପୋଡ଼ିଯିବା। ତ ଇହାଦେ ଆମେ ଅଣ୍ଡାମାନଙ୍କୁ ଦେଇଦେମା। ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ମୁଇଁ ଏଥିର୍ ଲାଗି ଦେଇଛେଁ ଯେ ଅଣ୍ଡା ମାନେ ଭାଜିଲା ବେଲେ ଆଉ କଲର୍ ବି ବଢ଼ିଆ ଆଏସି। ଆପଣମାନେ ମିର୍ଚା ଆଉ ହଳଦୀ ଗୁଣ୍ଡ ଦେଇକରି ବି ଖାଲି ତେଲ ଥି ବି ଅଣ୍ଡାକେ ଭାଜି ପାରବେ। ତ ଇହାଦେ ଆମେ 2-3 ମିନିଟ୍ ତକ୍ ଅଣ୍ଡାକେ ଭାଜମା ଗ୍ୟାସ୍କେ କମ୍ କରି କରି। ତ ଇନେ ଦେଖୁନ୍, ଭାଜବାର 3 ମିନିଟ୍ ହେଇଗଲାନ। ତ ଅଣ୍ଡା ବି ଦେଖୁନ୍, ତାର କଲର୍ ବି କେନ୍ତା ଲାଲ ଦିଶୁଛେ। ତ ଇହାଦେ ଆମେ ଗୋଟେ ଜାଗାକେ ଅଣ୍ଡାମାନଙ୍କୁ ବାହାର କରିଦେମା। ଇହାଦେ ସେ କଢ଼େଇଥି ଫେର୍ ଘେ 2-3 ଚାମଚ ବାଗିର୍ ତେଲ ଦେଇଦେମା। ତେଲ ଯେତେବେଲେ ଗରମ ହେଇଯିବା ତ 2-3ଟା ତେଜପତ୍ର ପକାମା, କଟା ଉଇଲ୍ ପକାମା। ଏଇନେ ମୁଇଁ ଗୋଟେ ବଡ଼ ଉଇଲ୍ଟେ କାଟି ଦେଇଛେ। ଇହାଦେ ଆମେ 2 ମିନିଟ୍ ତକ୍ ଉଇଲ୍କେ ଭାଜମା। ଇହାଦେ ଆମେ କଞ୍ଚା ମିର୍ଚା ଦେଇଦେମା। ଏଇନେ ମୁଇଁ ଟିକେ ବେଶୀ ମିର୍ଚା ନେଇଛେଁ, ଆଉ ଟିକେ ସ୍ପାଇସି ଖାଇବାର୍ ଲାଗି ଆମକୁ ଭଲ୍ ଲାଗ୍ସି, ହେଥିର୍ ଲାଗି ଆପଣମାନେ ଯେତ୍କି ରାଗ ଖାଇସନ୍ ହେତ୍କି ମିର୍ଚା ନେବେ। ତ ଉଇଲ୍ ମିର୍ଚାକେ ବି ଭଲସେ ଟିକେ ଭାଜମା ଇହାଦେ। ଦେଖୁନ୍, ଉଇଲ୍ ଆଉ ମିର୍ଚା ବି ଭଲସେ ଭାଜି ହେଇଗଲାନ। ତ ଇହାଦେ ଆମେ ମସଲା ଦେମା। ଏଇନେ ମୁଇଁ ଅଦା ଲେସୁନ୍ ବଟା ନେଇଛେଁ 2 ଚାମଚ ବାଗିର୍। ତ ଭଲସେ ମିଶେଇ କରି 1-2 ମିନିଟ୍ ତକ୍ ମସଲାକେ କଷମା। ଇହାଦେ ଏଥି ଧନିଆ ପତର ଦେଇଦେମା। ଏଇଟା ହଉଛେ ଧନିଆ ପତର ଅଣ୍ଡା ତରକାରୀ, ତ ଧନିଆ ପତର ଟିକେ ବେଶୀ ଦେମା, ତାର ବାସ୍ନା ବହୁତ ବଢ଼ିଆ ଆସ୍ବା। ଆପଣମାନେ ବି ଏନ୍ତା କରିକି ଇ ଅଣ୍ଡା ତରକାରୀକେ ବନେଇ ଦେଖୁନ୍। ମସଲା ସାଙ୍ଗେ ଭଲସେ ମିଶେଇ ଦେମା ଆଉ ମସଲାକେ କଷମା। ଇହାଦେ ଆମେ ସବୁ ଶୁଖା ମସଲା ପକାମା, ଯେନ୍ତାକି ହଳଦୀ ଗୁଣ୍ଡ ପକାମା, ମିର୍ଚା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାମା। ଆଉ ସବୁ ଜିନିଷ୍କେ ଭଲସେ ମିଶେଇ କରି ମସଲାକେ କଷମା। ଏଥି ଟିକେ ବାଗିର୍ ପାଏନ୍ ଦେଇଦେମା ଆଉ ମସଲାକେ କଷମା। ଇନେ ଦେଖୁନ୍, ମସଲା କଷବାର୍ 2-3 ମିନିଟ୍ ହେଇଗଲାନ ଆଉ ମସଲା ବି ଭଲସେ କଷି ହେଇଗଲାନ। ତ ଇହାଦେ ଟମାଟୋ ପେଷ୍ଟ ପକାମା। ଇନେ ମୁଇଁ 2ଟା ବଡ଼ ପାତଲଘଣ୍ଟାକେ ଗ୍ରାଇଣ୍ଡ କରି ନେଇଛେଁ ଆଉ ମସଲା ସାଙ୍ଗେ ଭଲସେ ମିଶେଇ ଦେମା। ଇହାଦେ ଏଥି ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଭଲସେ ମିଶେଇଦେମା ଆଉ ଢାପି ଦେଇକରି 2-3 ମିନିଟ୍ ତକ୍ ମସଲାକେ କଷିଦେମା, ଯେନ୍ତାକି ପାତଲଘଣ୍ଟା ବି ଭଲସେ ଟିକେ ସିଝିଯିବା। ଇନେ ଦେଖୁନ୍, ମସଲା କଷବାର୍ ପୁରା 3 ମିନିଟ୍ ହେଇଗଲାନ ଆଉ ମସଲା ବି ଭଲସେ କଷି ହେଇଗଲାନ ଦେଖୁନ୍।
ତ ଇହାଦେ ଏଥି 1 ଚାମଚ ବାଗିର୍ ଗରମ ମସଲା ନହେଲେ ଚିକେନ୍ ମସଲା ପକାମା। ଆଉ ଭଲସେ ମିଶେଇଦେମା। ମସଲା ବି ଇହାଦେ ତ ହେଇଗଲାନ। ତ ଇହାଦେ ଯେନ୍ ଭାଜିକି ରଖିଥିଲା ଅଣ୍ଡାକେ ସେଟାକେ ଲଗେଇଦେମା। ଇହାଦେ ପାଏନ୍ ଦେଇଦେମା। ଆପଣମାନେ ଯେତ୍କି ଝୋଲ୍ ଖାଏସନ୍ ହେତ୍କି ପାଏନ୍ ନେବେ। ଇନେ ମୁଇଁ 2 ଗ୍ଲାସ୍ ବାଗିର୍ ପାଏନ୍ ନେଇଛେଁ। ଇହାଦେ ଆମେ ଫେର୍ ଘାଏ ଢାପିଦେମା ଆଉ 5 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକିରି ଛାଡ଼ିଦେମା, ଯେନ୍ତାକି ଝୋଲ୍ ବି ଟିକେ ଅଣ୍ଟିଯିବା। ଇନେ ଦେଖୁନ୍, ପୁରା 5 ମିନିଟ୍ ହେଇଗଲାନ ଆଉ ଝୋଲ୍ ବି ଦେଖୁନ୍ ଅଟିଗଲାନ। ତ ଇହାଦେ ଆମର୍ ଅଣ୍ଡା ତରକାରୀ ବି ହେଇଗଲା। ଆପଣମାନେ ବି ଏନ୍ତା କରି ଘାଏ ଅଣ୍ଡା ତରକାରୀ ବନେଇକରି ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍। ଦେଖୁନ୍, ଦେଖବାର୍ ଲାଗି ବି କେତେ ବଢ଼ିଆ ଦିଶୁଛେ, ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବାର ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।